ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ସପ୍ତମ ଅଧ୍ୟାୟ ବଂଶାନୁକ୍ରମ ବିବର୍ତ୍ତନର ଲିଙ୍ଗ ନିର୍ଦ୍ଧାରଣଠାରୁ ପଢ଼ା ଆରମ୍ଭ କରିବୁ ବା ସେକ୍ସ ଡିଟରମିନେସନ୍। କୋଷରେ ଥିବା ଗୁଣସୂତ୍ର ଦୁଇ ପ୍ରକାରର, ଯଥା ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ ଏବଂ ଅଟୋଜୋମ୍। ସନ୍ତାନର ଲିଙ୍ଗ ନିର୍ଦ୍ଧାରଣରେ ସେକ୍ସ କ୍ରୋମୋଜୋମ୍ର ନିର୍ଦ୍ଦିଷ୍ଟ ଭୂମିକା ରହିଛି। ଶୁକ୍ରାଣୁ ଓ ଡିମ୍ବାଣୁର ସମାୟନ ବେଳ ହିଁ ଲିଙ୍ଗ ନିର୍ଦ୍ଧାରିତ ହୋଇଥାଏ। ମଣିଷର ଗୁଣସୂତ୍ର ସଂଖ୍ୟା ହେଉଛି 23 ଯୋଡ଼ା ବା 46ଟି। ଏଥିରୁ 22 ଯୋଡ଼ା ଅଟୋଜୋମ୍ ବା 44ଟି ଅଟୋଜୋମ୍ ଏବଂ ଏକ ଯୋଡ଼ା ଲିଙ୍ଗ ଗୁଣସୂତ୍ର ବା ଦୁଇଟି ଲିଙ୍ଗ ଗୁଣସୂତ୍ର ରହିଛି। ସ୍ତ୍ରୀଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଡବଲ୍ ଏକ୍ସ ଏବଂ ପୁରୁଷଠାରେ ଏହି ଯୋଡ଼ା ଗୋଟିଏ ଏକ୍ସ ଏବଂ ଗୋଟିଏ ୱାଇକୁ ନେଇ ଗଠିତ। ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ 22ଟି ଅଟୋଜୋମ୍ ଓ ଗୋଟିଏ ଏକ୍ସ ଗୁଣସୂତ୍ର ଥାଏ, କାରଣ ଫିମେଲମାନଙ୍କର ଦୁଇ ଯୋଡ଼ା ଯାକ ଯେ ଲିଙ୍ଗ ଗୁଣସୂତ୍ର ରହିଛି ତାହା ସମାନ ଅଟେ। କିନ୍ତୁ ଅର୍ଦ୍ଧେକ ଶୁକ୍ରାଣୁରେ 22ଟି ଅଟୋଜୋମ୍ ଓ ଗୋଟିଏ ଏକ୍ସ ଏବଂ ଅବଶିଷ୍ଟ ଅର୍ଦ୍ଧେକରେ 22ଟି ଅଟୋଜୋମ୍ ଓ ଗୋଟିଏ ୱାଇ ଗୁଣସୂତ୍ର ଥାଏ। ସୁତରାଂ ଲିଙ୍ଗ ଗୁଣସୂତ୍ରର ଉପସ୍ଥିତି ଦୃଷ୍ଟିରୁ ଶୁକ୍ରାଣୁ ଦୁଇ ପ୍ରକାରର। ଡିମ୍ବାଣୁ ସହ ଯେବେ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହୁଏ, କନ୍ୟା ସନ୍ତାନ ଜାତ ହୁଏ। ଡିମ୍ବାଣୁ ସହ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁର ମିଳନ ହେଲେ ପୁତ୍ର ସନ୍ତାନ ଜାତ ହୁଏ। ଏଥିରୁ ସ୍ପଷ୍ଟ ହେଉଛି ଯେ ପୁତ୍ର ସନ୍ତାନ ଜାତ ହେବା ପାଇଁ ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ହିଁ ଆବଶ୍ୟକ। ତେଣୁ ସନ୍ତାନର ଲିଙ୍ଗ ପାଇଁ ପିତାଙ୍କ ଶୁକ୍ରାଣୁ ହିଁ ଦାୟୀ। ପୁଅ ଜନ୍ମ ନହେଲେ ମାଆକୁ ଦୋଷ ଦେବା ଆଦୌ ବିଜ୍ଞାନସମ୍ମତ ନୁହେଁ। ବିବର୍ତ୍ତନ ବା ଇଭଲ୍ୟୁସନ୍। ପୃଥିବୀରେ ଚଳପ୍ରଚଳ ହେଉଥିବା ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀ ଆସିଲେ କେଉଁଠୁ? ଏହାର ଉତ୍ତରରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଉପସ୍ଥାପନା ହୋଇଛି। ଈଶ୍ୱର ସବୁ ଜୀବ ସୃଷ୍ଟି କରିଛନ୍ତି। ନକ୍ଷତ୍ର ଲୋକରୁ ଉନ୍ନତ ଜୀବମାନେ ପୃଥିବୀରେ ଜୀବନ ରୋପଣ କରିଛନ୍ତି। ଧୂମକେତୁ ସଂଘାତ ଜରିଆରେ ପୃଥିବୀ ପୃଷ୍ଠକୁ ଜୀବନର ମୌଳିକ ଉପାଦାନମାନ ଆସିଛି। ଏହିପରି କିଛି ମତ ରହିଛି। ଜୀବବିଜ୍ଞାନୀମାନେ ବିଶ୍ୱାସ କରନ୍ତି ଯେ ଏହି ପୃଥିବୀରେ ଜୀବନ ଅଜୈବିକ ପଦାର୍ଥରୁ ବା ବସ୍ତୁରୁ ସୃଷ୍ଟି ହୋଇଛି, ଅର୍ଥାତ୍ ନିର୍ଜୀବ ବସ୍ତୁରୁ, ଜୀବନ ନଥିବା ଅଜୈବିକ ବସ୍ତୁରୁ। ଏହି ପ୍ରସଙ୍ଗରେ 1920 ମସିହାରେ ଏ.ଆଇ. ଓପାରିନ୍, 1894ରେ ଜନ୍ମ, 1980ରେ ମୃତ୍ୟୁ, ଜେ.ବି.ଏସ୍. ହାଲଡେନ୍, 1892 ଜନ୍ମ, 1964 ମୃତ୍ୟୁ, ପ୍ରଥମେ ବ୍ୟକ୍ତ କରିଥିଲେ। ପରେ 1953ରେ ଷ୍ଟାନଲେ ମିଲର, 1930 2007, ଏବଂ ହାରୋଲ୍ଡ ୟୁରେ, 1893 1981, ପରୀକ୍ଷାଗାରରେ ଏକ ଅଭିନବ ପରୀକ୍ଷଣ ଦ୍ୱାରା ପ୍ରମାଣ କଲେ ଯେ ମିଥେନ୍ ବା CH4, ammonia ବା NH3, ଉଦଜାନ ବା H2, ଜଳୀୟ ବାଷ୍ପ ଆଦିର ସଂଯୋଗରୁ କେତେକ ଏମିନୋ ଏସିଡ୍ ଉତ୍ପନ୍ନ ହେଉଛି। ପରେ ସାମାନ୍ୟ ପରିବର୍ତ୍ତିତ ସମ୍ମିଶ୍ରଣରୁ ବୈଜ୍ଞାନିକମାନେ ଏଡିନିନ୍ ନାମକ ନ୍ୟୁକ୍ଲିଓଟାଇଡ୍ ପାଇବାରେ ସଫଳ ହେଲେ। ସମୟକ୍ରମେ ଏମିନୋ ଏସିଡ୍ ଶୃଙ୍ଖଳରୁ ତିଆରି ହୋଇଛି ପ୍ରୋଟିନ୍ ଓ ନ୍ୟୁକ୍ଲିଓଟାଇଡ୍ ଶୃଙ୍ଖଳରୁ ତିଆରି ହୋଇଛି RNA ଏବଂ DNA। ଏହିପରି ପରୀକ୍ଷଣ ସବୁକୁ ବସ୍ତୁରୁ ଜୀବନର ଉଦ୍ଭବ ସପକ୍ଷରେ ପ୍ରମାଣ ଭାବେ ଗ୍ରହଣ କରାଯାଇଛି। ସମୁଦ୍ର ବକ୍ଷରେ ଭାସି ଉଠିଥିବା ପ୍ରଥମ ଜୀବକୋଷଟି ଥିଲା ଅତି ସରଳ ଓ ନିମ୍ନମାନର। କ୍ରମେ ଏହା ଜଟିଳ ଓ ଉଚ୍ଚମାନର ହୋଇଛି। ଆଜି ଆମେ ଦେଖୁଥିବା ପ୍ରାଣୀ ଓ ଉଦ୍ଭିଦ ଲକ୍ଷ ଲକ୍ଷ ବର୍ଷ ପୂର୍ବର ପ୍ରାଣୀ ବା ଉଦ୍ଭିଦ ପରି ନୁହନ୍ତି। ସମୟକ୍ରମେ ଛୋଟ ବଡ଼ ପରିବର୍ତ୍ତନ ମଧ୍ୟ ଦେଇ ସେମାନେ ସରଳ ଅବସ୍ଥାରୁ ଆଜିର ଜଟିଳ ଉନ୍ନତ ଅବସ୍ଥାରେ ପହଞ୍ଚିଛନ୍ତି। ବିବର୍ତ୍ତନ ହେଉଛି ଆଗକୁ ବଢ଼ିବାର ଏକ ପ୍ରକ୍ରିୟା, ଯାହା ଅପରିବର୍ତ୍ତନୀୟ ଅଟେ। ଏହା ଅତି ମନ୍ଥର ଓ ନିରବଚ୍ଛିନ୍ନ ଭାବେ ହୋଇଥାଏ। ପ୍ରାଣୀ ଓ ଉଦ୍ଭିଦରେ ହେଉଥିବା ବିବର୍ତ୍ତନକୁ ଜୈବ ବିବର୍ତ୍ତନ ବା ଅର୍ଗାନିକ୍ ଇଭଲ୍ୟୁସନ୍ କୁହାଯାଏ। ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଜୀବମାନଙ୍କର ଅପୂର୍ବ ପ୍ରକାରଭେଦ ଅର୍ଥାତ୍ ଜୈବ ବିବିଧତା ବା ବାୟୋଡାଇଭର୍ସିଟି ସମ୍ଭବ ହୋଇଛି। ଜୀବମାନଙ୍କ ମଧ୍ୟରେ ଥିବା ସମ୍ପର୍କ। ପୃଥିବୀରେ କେତେ ଲକ୍ଷ ଜାତି ବା ସ୍ପେସିସ୍ର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି, ତାହାର ଠିକ୍ ହିସାବ କରିବା ସମ୍ଭବ ନୁହେଁ। ପ୍ରତ୍ୟେକ ଜାତିର ଉଦ୍ଭିଦ ବା ପ୍ରାଣୀ ପରସ୍ପରଠାରୁ ଗଠନ ଓ ଲକ୍ଷଣରେ ଭିନ୍ନ। ଜୀବର ସମସ୍ତ ଭିନ୍ନତା ମଧ୍ୟରେ ଅନେକ ମୌଳିକ ସାମଞ୍ଜସ୍ୟ ମଧ୍ୟ ରହିଛି। ପ୍ରତ୍ୟେକ ଜୀବର ଗଠନର ମୌଳିକ ଏକକ ହେଉଛି କୋଷ। ବୀଜାଣୁ ବା ବ୍ୟାକ୍ଟେରିଆ ଓ କିଛି ନିମ୍ନବର୍ଗର ଶୈବାଳ ଜାତୀୟ ଉଦ୍ଭିଦକୁ ଛାଡ଼ିଦେଲେ ଜୀବଜଗତରେ ଦେଖାଯାଉଥିବା ସମସ୍ତ ପ୍ରାଣୀ ଓ ଉଦ୍ଭିଦ କୋଷର ଗଠନ ଓ କୋଷ ମଧ୍ୟରେ ହେଉଥିବା ବିଭିନ୍ନ ବିପାକୀୟ କାର୍ଯ୍ୟକଳାପରେ ଅନେକ ସମାନତା ଦେଖାଯାଏ। ବଞ୍ଚିବା ପାଇଁ ଆବଶ୍ୟକ ଦୁଇଟି ପ୍ରକ୍ରିୟା ଯଥା ଶକ୍ତି ରୂପାନ୍ତରଣ ଓ ବୃହତ୍ ଅଣୁ। ଯଥା ବୃହତ୍ ଅଣୁଗୁଡ଼ିକ ଭିତରେ କ'ଣ କ'ଣ ଅଛି ନା ନ୍ୟୁକ୍ଲିକ୍ ଅମ୍ଳ ବା ନ୍ୟୁକ୍ଲିକ୍ ଏସିଡ଼୍ ବା DNA RNAକୁ କୁହାଯାଉଛି। ପ୍ରୋଟିନ୍, କାର୍ବୋହାଇଡ୍ରେଟ୍ ଆଦିର ସଂଶ୍ଳେଷଣ ବିଭିନ୍ନ କୋଷରେ ସମାନ ଧାରାରେ ହୋଇଥାଏ। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପ୍ରକ୍ରିୟା, ବାୟୁ ଉପଜୀବୀ ବା ବାୟୁ ଅପଜୀବୀ ଶ୍ୱସନ ପ୍ରକ୍ରିୟା ମାଧ୍ୟମରେ ଗ୍ଲୁକୋଜ୍ ଅଣୁରୁ ଶକ୍ତି ଉତ୍ପନ୍ନ ଓ ଏହାର ବ୍ୟବହାର ଦ୍ୱାରା ନୂତନ କୋଷ ସୃଷ୍ଟି ପରି ବିଭିନ୍ନ ପ୍ରକ୍ରିୟା ସମସ୍ତ ଜୀବରେ ଏକ ନିର୍ଦ୍ଦିଷ୍ଟ ଧାରାରେ ହୋଇଥାଏ। ବିବର୍ତ୍ତନ ସମ୍ପର୍କିତ ପ୍ରାମାଣିକ ତଥ୍ୟ। 1. ଜୀବାଶ୍ମ ଆଧାରିତ ପ୍ରମାଣ। ଲକ୍ଷ ଲକ୍ଷ ବର୍ଷ ପୂର୍ବେ ପୃଥିବୀରେ ବସବାସ କରୁଥିବା ପ୍ରାଣୀ ଓ ଉଦ୍ଭିଦର ଅବଶେଷକୁ ଜୀବାଶ୍ମ ବା ଫସିଲ୍ କୁହାଯାଏ। ପୃଥିବୀର ବିଭିନ୍ନ ପ୍ରାନ୍ତରୁ ମିଳିଥିବା ଜୀବାଶ୍ମକୁ ଆଧାର କରି ପ୍ରାଚୀନ ଯୁଗର ପୃଥିବୀ ଏବଂ ସେ ସମୟର ବୃକ୍ଷଲତା ଓ ପ୍ରାଣୀମାନଙ୍କ ସମ୍ପର୍କରେ ଏକ ଧାରଣା ମିଳିଥାଏ।
ଜୀବାଶ୍ମ ଅଧ୍ୟୟନରୁ ବର୍ତ୍ତମାନ ଦେଖାଯାଉଥିବା ଦୁଇଟି ପୃଥକ ଗୋଷ୍ଠୀ ମଧ୍ୟରେ ସମ୍ପର୍କ ସ୍ଥାପନ କରିହୁଏ। ଉଦାହରଣ ସ୍ୱରୂପ ସରୀସୃପ ଓ ବିହଙ୍ଗ। ଏହି ଦୁଇ ଗୋଷ୍ଠୀର ପ୍ରାଣୀମାନଙ୍କୁ ଲକ୍ଷ୍ୟ କଲେ ଦେଖାଯିବ ଯେ ଦୁହିଁଙ୍କ ମଧ୍ୟରେ ସାମଞ୍ଜସ୍ୟ ଅପେକ୍ଷା ଅସମତା ଅଧିକ। ମାତ୍ର ଆର୍କିଓପ୍ଟେରିକ୍ସ ନାମକ ପ୍ରାଣୀର ଜୀବାଶ୍ମ ଆବିଷ୍କାର ପରେ ଦେଖାଗଲା ଯେ ଉଭୟ ସରୀସୃପ ଓ ବିହଙ୍ଗର ଲକ୍ଷଣମାନ ବିଦ୍ୟମାନ। ସେ ସମସ୍ତଙ୍କୁ ଅଧ୍ୟୟନ କରି ପ୍ରାଣୀ ବିଜ୍ଞାନୀମାନେ ପ୍ରମାଣ କଲେ ଯେ ଆଜିର ଉଷ୍ମ ରକ୍ତଧାରୀ ଚଳଚଞ୍ଚଳ ନଭଶ୍ଚର ବା ଏରିଆଲ ପ୍ରାଣୀଗୁଡ଼ାକ ବିହଙ୍ଗର ପୂର୍ବଜ ହେଉଛନ୍ତି ଶୀତଳ ରକ୍ତ ବିଶିଷ୍ଟ ମନ୍ଥର ଓ କମ୍ ସକ୍ରିୟ ସରୀସୃପ। ଗଠନ ଭିତ୍ତିକ ପ୍ରମାଣ। କୌଣସି ପ୍ରାଣୀକୁ ଚିହ୍ନିବାକୁ ହେଲେ ପ୍ରଥମେ ତାହାର ଲକ୍ଷଣ ଓ ଗଠନ ବା ମର୍ଫୋଲୋଜିକୁ ବିଚାରକୁ ନିଆଯାଏ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରାଣୀମାନଙ୍କ ଲକ୍ଷଣ ଅଧ୍ୟୟନରୁ ଜଣାଯାଏ, ଭିନ୍ନ ଭିନ୍ନ ଗୋଷ୍ଠୀର ପ୍ରାଣୀଙ୍କ ମଧ୍ୟରେ ଅନେକ ସାମଞ୍ଜସ୍ୟ ରହିଛି। ଯେପରି କ ସମଜାତ ଅଙ୍ଗ। ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ମଧ୍ୟରେ ବାଦୁଡ଼ିର ଡେଣା ଓ ପକ୍ଷୀର ଡେଣା, ସିଲ୍ ଓ ତିମି ଆଦି ଜଳଚର ପ୍ରାଣୀମାନଙ୍କ ପହଁରିବା ପାଇଁ ବ୍ୟବହୃତ ପଖ ବା ଫ୍ଲିପର, ଘୋଡ଼ାର ଗୋଡ଼, ମଣିଷର ହାତ ଆଦି ଅଙ୍ଗଗୁଡ଼ିକର କାର୍ଯ୍ୟ ଭିନ୍ନ ଅଟେ। ମାତ୍ର ଅଙ୍ଗଗୁଡ଼ିକର ଉଦ୍ଭବ ବା ଅରିଜିନ୍, ଗଠନ, ହାଡ଼ର ବିନ୍ୟାସ ଓ ବିକାଶ ବା ଡେଭଲପମେଣ୍ଟର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଏ। ସେହିପରି ଉଦ୍ଭିଦରେ କଖାରୁ ଗଛର ଆକର୍ଷି ବା ଟେଣ୍ଡ୍ରିଲ୍ ଓ କାଗଜ ଫୁଲ ବା ବଗେନଭିଲିଆ ଗଛର କଣ୍ଟା ଭିନ୍ନ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନଙ୍କର ଉଦ୍ଭବ ଏକାପରି। ଏହି ସମସ୍ତ ଅଙ୍ଗର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଏବଂ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶକ୍ରମ ସମାନ ଅଟେ। ଏହିପରି ଅଙ୍ଗଗୁଡ଼ିକୁ ସମଜାତ ଅଙ୍ଗ ବା ହୋମୋଲୋଗସ୍ ଅର୍ଗାନ କୁହାଯାଇଥାଏ। ଅର୍ଥାତ୍ ସେଗୁଡ଼ିକର କାର୍ଯ୍ୟ ଭିନ୍ନ, କିନ୍ତୁ ଗଠନ, ବିନ୍ୟାସ, ଉଦ୍ଭବ ସମାନ ଅଟେ। ଅନୁରୂପୀ ଅଙ୍ଗ କ'ଣ ନା ଅଙ୍ଗଗୁଡ଼ିକର କାର୍ଯ୍ୟ ଏକ ପ୍ରକାର, ମାତ୍ର ସେଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶ କ୍ରମରେ ଅନେକ ପାର୍ଥକ୍ୟ ରହିଛି। ଉଦାହରଣ ସ୍ୱରୂପ ପତଙ୍ଗର ଡେଣା, ବିହଙ୍ଗର ଡେଣା ବା ବାଦୁଡ଼ିର ଡେଣା, ଏଗୁଡ଼ିକ ଅନୁରୂପୀ ଅଙ୍ଗ ବା ଆନାଲଗସ୍ ଅର୍ଗାନ। ଏଗୁଡ଼ିକର କାର୍ଯ୍ୟ ସମାନ କିନ୍ତୁ ଗଠନ ଅଲଗା। ଯେଗୁଡ଼ିକ ହେଉଛି ଆମର ସମଜାତ ଅଙ୍ଗ, ସେଗୁଡ଼ିକ ଜାତ ସମାନ କିନ୍ତୁ କାର୍ଯ୍ୟ ଅଲଗା। ଏଗୁଡ଼ିକର କ'ଣ ଜାତ ଅଲଗା କିନ୍ତୁ କାର୍ଯ୍ୟ ସମାନ। ସେହିପରି ନାଗଫେଣୀର କଣ୍ଟା ଓ ବରକୋଳି ଗଛର କଣ୍ଟା ଅନୁରୂପୀ ଅଙ୍ଗ ଅଟନ୍ତି। ମଣିଷର ହାତ, ଘୋଡ଼ାର ଗୋଡ଼, ବାଦୁଡ଼ିର ପଙ୍ଖ, ବିହଙ୍ଗର ପଙ୍ଖ, ତିମିର ପଙ୍ଖ, ସେଗୁଡ଼ିକ ରହିଲା ସମଜାତ ଅଙ୍ଗ। ଜାତ ସମାନ ଅଟେ କିନ୍ତୁ କାମ ଅଲଗା। ଅନୁରୂପୀ ଅଙ୍ଗ ଅଟେ କ'ଣ ନା କାର୍ଯ୍ୟ କୋଣ ଦୃଷ୍ଟିରୁ ସେଗୁଡ଼ିକ ସମାନ, କିନ୍ତୁ ସେଗୁଡ଼ିକର ସୃଷ୍ଟି ଅଲଗା ଅଟେ। ବାଦୁଡ଼ି, ବିହଙ୍ଗ, ନଭଶ୍ଚରୀ, ସରୀସୃପ, ପତଙ୍ଗ। ଆପେଣ୍ଡିକ୍ସ, ବୃହଦନ୍ତ୍ର, ଇଲିୟମ୍, ଅବଶେଷାଙ୍ଗ। ଆପେଣ୍ଡିକ୍ସ, ଇଲିୟମ୍ ହେଉଛି କ୍ଷୁଦ୍ରାନ୍ତର ଶେଷ, ବୃହଦନ୍ତ୍ରର ଆରମ୍ଭ। ସେଇ ଭିତରେ ଇଲିୟମ୍ ବୃହଦନ୍ତ୍ର ଭିତରେ, ମାନେ କ୍ଷୁଦ୍ରାନ୍ତର ଶେଷ, ବୃହଦନ୍ତ୍ର ଆରମ୍ଭରେ ଆପେଣ୍ଡିକ୍ସ ରହିଛି। ଅବଶେଷାଂଶ। ଅନେକ ପ୍ରାଣୀଙ୍କ ଶରୀରରେ ଏପରି କିଛି ଅଙ୍ଗ ରହିଛି ଯାହାର କିଛି ବ୍ୟବହାର ନାହିଁ। ଏହି ଅଙ୍ଗଗୁଡ଼ିକ ସୁଦୂର ଅତୀତରେ ହୁଏତ କାର୍ଯ୍ୟକ୍ଷମ ଥିଲା। ତାପର ସମୟର ପ୍ରାଣୀର ପରିବେଶ ଅନୁଯାୟୀ ଚାଲିଚଳଣିର ପରିବର୍ତ୍ତନ ହେତୁ ଅଙ୍ଗଟି ଅକାମୀ ହୋଇଯାଇଛି ଓ ଶରୀରରୁ ସମ୍ପୂର୍ଣ୍ଣ ଅଦୃଶ୍ୟ ହେବା ପୂର୍ବରୁ କିଛି ଅଂଶ ରହିଯାଇଛି।